ଓଡ଼ିଶା ସମାଚାରକୁ ସ୍ୱାଗତ। ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକ ଚନାଲପଡ଼ା କ୍ୱାରେନଣ୍ଟାଇନ୍ ସେଣ୍ଟରରେ ଅଭାବନୀୟ ଘଟଣା। ସଙ୍ଗରୋଧ କେନ୍ଦ୍ରରେ 6 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଜୋରପଦର ଗାଁର ଡକ୍ଟର ଖଲସାଏ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଖଲସାଏ ନିଜ ପରିବାର ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ବଲାଙ୍ଗୀରରେ ପହଞ୍ଚି ବସ୍ ଯୋଗେ ଖରିଆରକୁ ଆସିଥିଲେ। ଖରିଆରରେ ପହଞ୍ଚିବା ପରେ ଚଳନପଡ଼ା କ୍ୱାରେନଣ୍ଟାଇନ୍ ସେଣ୍ଟରରେ 5 ପରିବାର ସଦସ୍ୟ ରହୁଥିଲେ। ଗତ ରାତିଠାରୁ ଶିଶୁକୁ ଜ୍ୱର ହେଉଥିବା ପରିବାର ଲୋକ କହିଥିଲେ ମଧ୍ୟ ଅଧିକାରୀମାନେ କିଏ ଶୁଣି ନଥିବା ଅଭିଯୋଗ କରିଛନ୍ତି ସେମାନେ। ଆଜି ସକାଳେ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ତାଙ୍କ ଘର ସାନମହେଶ୍ୱର ପଞ୍ଚାୟତ ଜୋରପଦର ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖରିଆର ବିଡିଓ, ଡାକ୍ତରୀ ଦଳ ଓ ପୋଲିସ ମୃତ୍ୟୁ ଶିଶୁର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଡାକ୍ତର ସ୍ୱାବ ସଂଗ୍ରହ କରି ନେଇଛନ୍ତି। ରିପୋର୍ଟ, ଓଡ଼ିଶା ସମାଚାର।